ବାଇକ୍ ଚୋରି ରାକେଟକୁ ଧରିଲା ପାରାଦ୍ୱୀପ ଆଦର୍ଶ ଥାନା ପୁଲିସ। ଦୀର୍ଘ ଦିନ ହେବ ଜଗତସିଂହପୁର ଜିଲ୍ଲା ପାରାଦ୍ୱୀପ ସହରରେ ଗାଡ଼ି ଚୋରି କରି ଆତଙ୍କ ସୃଷ୍ଟି କରିଥିବା ତିନି ଜଣ ଚୋରକୁ ଗିରଫ କରିବା ସହ 14ଟି ବାଇକ୍ ଉଦ୍ଧାର କଲା ପାରାଦ୍ୱୀପ ଆଦର୍ଶ ଥାନା ପୁଲିସ। ସୁରେଶ ଦାସ ଓ ଦିଲୀପ ଜେନା ପାରାଦ୍ୱୀପ ବନ୍ଦର ଅଞ୍ଚଳକୁ ଆସି ସୁବିଧା ସୁଯୋଗ ଦେଖି ବାଇକ୍ଗୁଡ଼ିକୁ ଚୋରି କରି ଏରସମା ଅଞ୍ଚଳରେ ବିକ୍ରି କରୁଥିବା ବେଳେ ଦିଲ୍ଲୀପ ପରିଡ଼ା ନାମକ ବ୍ୟକ୍ତି ଏମାନଙ୍କଠାରୁ ଗାଡ଼ି କିଣୁଥିବା ଅଭିଯୋଗରେ ମଧ୍ୟ ଗିରଫ ହୋଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାରାଦ୍ୱୀପ ପୁଲିସର ଏକ କମ୍ପାନୀ ଗାଡ଼ିକୁ ପିସିଆର୍ ଡ୍ରାଇଭର ଭାବେ ଗାଡ଼ି ଚଲାଉଥିବା ଦିଲୀପ ଜେନା ସବୁ ଗଳିକନ୍ଦି ଜାଣିଥିବା ବେଳେ ସେ ଏହି ଚୋରି ରାକେଟର ମୁଖ୍ୟ ବୋଲି ପୁଲିସ ପ୍ରକାଶ କରିଛି। ତିନି ଅଭିଯୁକ୍ତଙ୍କୁ ଗିରଫ କରି ଆଜି ପୁଲିସ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ରିସେଣ୍ଟ ପାଷ୍ଟ ବହୁତ ଗୁଡ଼ିଏ ମୋଟରସାଇକେଲ ଚୋରି ହେଇଥିଲା। ଆମର ଡିଟେକ୍ଟ କରିବା ପାଇଁ ସେଗୁଡ଼ାକୁ ଆମେ ଯାହା ପଦକ୍ଷେପ ନେଇଥିଲୁ, ପ୍ଲେନ୍ କ୍ଲଥ୍ ଷ୍ଟାଫ୍ ଡେପୁଟ କରୁଥିଲୁ, ରାମ୍ପେଣ୍ଟଲି ଏମଭି ଚେକିଂ ଆମେ କରୁଥିଲୁ। ଗତକାଲି ଏମଭି ଚେକିଂ କଲାବେଳେ ସନ୍ଧ୍ୟା 7ଟା ବେଳେ 2 ଜଣ ସସ୍ପେକ୍ଟେଡ ପିଲା ଗୋଟେ ମୋଟର ସାଇକେଲ ଆସୁଥିଲେ। ଅଠରବାଙ୍କିରେ ତାଙ୍କୁ ଆମର ଯୋଉ ପୋଲିସ ଟିମ୍ ଥିଲେ, ଆଇଆଇସି ପାରାଦୀପ ମଡେଲ ଥାନା, ଇଣ୍ଟରସେପ୍ଟ କଲେ। ସେମାନଙ୍କର ପଚରା ଉଚରା କରିବାରୁ ସେମାନେ କୌଣସି ସେ ଗାଡ଼ିର କାଗଜପତ୍ର ଦେଖେଇ ପାରିନଥିଲେ। ସନ୍ଦେହ ବଢ଼ିବାରୁ ତାଙ୍କୁ ଆଣି ଆମେ ଭେରିଫାଏ କରିଥିଲୁ। ସେ ଗାଡ଼ିରେ ଫେକ୍ ନମ୍ବର ପ୍ଲେଟ୍ ଲାଗିଥିଲା। ତାର ଇଞ୍ଜିନ ନମ୍ବର, ଚେସିସ୍ ନମ୍ବର ଆମେ ଭେରିଫାଏ କରିବାକୁ ଜାଣିଲୁ ସେ ଗାଡ଼ିଟି ଆମର ଏଇ ପାରାଦୀପରୁ ଚୋରି ହେଇଥିଲା। ଚୋରି ହେଇଥିବାରୁ ସେ 2 ଜଣ ପିଲାଙ୍କୁ ଆମର ଇଣ୍ଟ୍ରୋଗେସନ କରିବାରୁ ଜଣାପଡ଼ିଲା ସେମାନେ ପାରାଦୀପକି ଆସନ୍ତି। ଆମର ମେନଲି ପୋର୍ଟ ପାଖରେ 4 ନମ୍ବର ଗେଟ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ହେଲା, ସି ବିଚ୍ ହେଲା, ଏମାନେ ମୋଟର ସାଇକେଲ ନେଇକିରି ଡିସ୍ପୋଜ କରନ୍ତି ଏରସମା ଏରିଆରେ। ଆମେ ତେଣୁ ସେ ଟିମ୍ ଗୋଟେ ଫର୍ମେସନ କରିକିରି ପ୍ରୋସିଡ କରିଥିଲୁ, ରେଡ୍ କରିଥିଲୁ। ଯୋଉ ଯୋଉ ପ୍ରୋବେବଲ ପ୍ଲେସରେ ସେମାନେ ଡିସ୍ପୋଜାଲ କରିଥିଲେ ଗାଡ଼ି ଗୁଡାକ, ସେଗୁଡାକୁ ଆମେ ରିକଭରି କଲୁ। ଅଦ୍ୟାବଧି ଆମେ 14ଟି ମୋଟର ସାଇକେଲ ରିକଭରି କରିଛୁ। ତା ଦେହରୁ ଆମର ପାଞ୍ଚଟା ମୋଟର ସାଇକେଲ ଆମର ପାରାଦୀପ ମଡେଲ ଥାନା ଏରିଆରୁ ଚୋରି ହେଇଥିଲା, ସେଗୁଡା ଟ୍ୟାଗ ହେଲା। ଆଉ ଗୋଟେ ମୋଟର ସାଇକେଲଟା ଭେରିଫାଏ କରିବାରୁ ଜଣାପଡ଼ିଲା ସେଟା କାକଟପୁର ଥାନାରେ କେସ୍ ହେଇଛି। ଅଲ୍ ଟୋଟାଲ ଛଅଟା ଗାଡି ଅଦ୍ୟାବଧି ଟ୍ୟାଗ ହେଲାଣି। ଆମେ ଆଉ ଆଠଟି ଗାଡି ରଖିଛୁ ଫର ଫର୍ଦର ଭେରିଫିକେସନ କରିବାକୁ। ସେମାନେ କଣ କରିଛନ୍ତି, ତାର ଯୋଉ ଇଞ୍ଜିନ ନମ୍ବର ଆଉ ଚେସିସ୍ ନମ୍ବର ଅଛି, ସେଗୁଡାକୁ ଇରେଜ କରିଛନ୍ତି। ତେଣୁ ଆମେ ତାର ସାଇଣ୍ଟିଫିକ ଟିମର ସହାୟତା ନେବୁ, ତାକୁ ରିକଭର କରିବୁ। ତାର original engine number, chassis number verify କଲା ପରେ ଆମେ ଜଣା ପଡିବ ସେ ଜାଗା ଗୁଡାର ପ୍ରକୃତର ଓନର କିଏ। ଭେରିଫାଏ କଲେ ଜଣା ପଡିବ କୋଉ ଜାଗାରୁ ଚୋରି ହେଇଛି ସେ ଗାଡି ଗୁଡିକ। ଆମେ ଅଦ୍ୟାବଧି 2 ଜଣ ଯୋଉମାନେ ପ୍ରିନ୍ସିପାଲ ଆକ୍ୟୁଜ ଅଛନ୍ତି, ଗୋଟେ ହେଲା ସୁରେଶ ଦାସ, ଆଉ ଗୋଟେ ହେଲା ଦିଲୀପ ଜେନା, ଆଙ୍କୁ ଗିରଫ କରିଛୁ। ରିସିଭର ଆଉ ଜଣେ ଅଛି ଦିଲ୍ଲୀପ ପରିଡ଼ା, ତାଙ୍କୁ ବି ଗିରଫ କରିଛୁ।
ପାରାଦୀପରୁ ଏ ଭାସ୍କର ଆଚାରୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।